ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ସମ୍ପତ୍ତିକୁ ଦେଖି ସାରା ରାଜ୍ୟରେ ଚର୍ଚ୍ଚା। ନିଜ ଆୟର 500 ଗୁଣ ଅଧିକ ସମ୍ପତ୍ତି ଠୁଳ କରିଥିବା କହିଲା ଭିଜିଲାନ୍ସ। ହିସାବ ଦେଇ ନ ପାରିବାରୁ ଗିରଫ କଲା ତଦନ୍ତକାରୀ ଟିମ୍। ସେପଟେ ବାବୁଙ୍କ ସମ୍ପତ୍ତି ନେଇ ତେଜିଲା ରାଜନୀତି, ଉଠିଲା ପ୍ରଶ୍ନ, ଟଙ୍କା କାହାର, ରହିଛି କି ରାଜନୈତିକ ଲିଙ୍କ? ଅତିରିକ୍ତ ଉପଜିଲ୍ଲାପାଳଙ୍କ ପୁଳାପୁଳା ସମ୍ପତ୍ତି ଠାବ ପରେ ଚର୍ଚ୍ଚାରେ ଉପାନ୍ତ ଅଞ୍ଚଳର କୋଟିପତି ବାବୁ। କିଛି ମାସ ତଳେ ଧରାପଡ଼ିଥିଲେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। ମାର୍ଚ୍ଚରେ ଧରାପଡ଼ିଥିଲେ ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ପ୍ରଶ୍ନ, କେମିତି କଳାଧନ ଠୁଳ କରୁଛନ୍ତି ଅଧିକାରୀ? ଆସୁଛି ଲଘୁଚାପ। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ବର୍ଷାଜନିତ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଗକୁ ବିଦ୍ୟୁତ୍ ବିଲ୍ରେ ହେବ ପରିବର୍ତ୍ତନ। ଦିନ ଏବଂ ରାତି ପାଇଁ ନିର୍ଦ୍ଧାରଣ ହେବ ଅଲଗା ଅଲଗା ଦର। ଦିନ ଅପେକ୍ଷା ରାତିରେ ପ୍ରାୟ 20% ଅଧିକ ରହିବ ବିଦ୍ୟୁତ୍ ଶୁଳ୍କ। 2024 ଅପ୍ରେଲରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ଶକ୍ତି ମନ୍ତ୍ରୀ କହିଲେ, ଗ୍ରାହକ ସଚେତନ ହେଲେ କମାଇ ପାରିବେ ବିଲ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀକୁ ନେଇ ତେଜିଲା ବୟାନବାଜି। ଦୋଷୀଙ୍କୁ ଜେଲ୍ ପଠାଇବାକୁ ଧମକ ଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଲେ, ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ। ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ 1995ରେ ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରିଥିବା ହୋଇଥିଲା ଅଭିଯୋଗ। ବିଧାୟକ ଓ ସାଂସଦଙ୍କ ପାଇଁ ଥିବା ସ୍ୱତନ୍ତ୍ର କୋର୍ଟ କଲେ ଦୋଷୀ ସାବ୍ୟସ୍ତ। ମଙ୍ଗଳବାର ଦଣ୍ଡାଦେଶର ଶୁଣାଣି। ଆଜି ପବିତ୍ର ହେରାପଞ୍ଚମୀ। ସାଙ୍ଗରେ ନେଇନଥିବାରୁ ଅଭିମାନରେ ଶ୍ରୀଜଗନ୍ନାଥଙ୍କ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। ଗୁଣ୍ଡିଚା ମନ୍ଦିର ଆଗରେ ପାଳିତ ହେବ ରଥ ପରମ୍ପରା। ସେପଟେ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଯେତେବେଳେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପେଟ ପାଇଁ ସଂଘର୍ଷ କରୁଛନ୍ତି, ଭଲ କରି ଦିମୁଠା ଖାଇବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ସେତିକିବେଳେ ସରକାରୀ ଚାକିରି କରୁଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପେଟି ପେଟି ଟଙ୍କା ଫୋପାଡ଼ିବା ଖବର ସମସ୍ତଙ୍କୁ ଚକିତ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାବୁଙ୍କ ସମ୍ପତ୍ତି କେତେ ଜାଣିବା ପାଇଁ ଭିଜିଲାନ୍ସ ଖୋଳତାଡ଼ରୁ ସାମ୍ନାକୁ ଆସିଛି ତାଜୁବ କଲା ଭଳି ତଥ୍ୟ। 2 ଦିନର ଆକଳନ ପରେ ବାବୁ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା ଦେଇଛି ଭିଜିଲାନ୍ସ। ଏଥିସହିତ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ବାବୁଙ୍କ ଆୟର ଉତ୍ସ ଖୋଜୁଛି ତଦନ୍ତକାରୀ ଟିମ୍। ଦେଖନ୍ତୁ ଏହି ରିପୋର୍ଟ।
5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି, 3 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 92 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 87 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ। ଏହା କୌଣସି ବ୍ୟବସାୟୀଙ୍କ ସମ୍ପତ୍ତି ନୁହେଁ, ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ସମ୍ପତ୍ତି। ପ୍ରଶାନ୍ତ ଜଣେ ସରକାରୀ ଚାକିରିଆ ହୋଇଥିଲେ ବି କୁବେର ଭଳି ଟଙ୍କା ଠୁଳ କରିଥିଲେ। ତାଙ୍କ ନିକଟରୁ ଏତେ ପରିମାଣର ସମ୍ପତ୍ତି ଠାବ ହେବା ପରେ ତାଙ୍କୁ ଗିରଫ କରିଛି ରାଉରକେଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ପ୍ରଶାନ୍ତଙ୍କୁ ଗିରଫ କରିବା ପରେ ଏହି ସୂଚନା ଦେଇଛନ୍ତି ଭିଜିଲାନ୍ସ ସେଲ୍ ଏସ୍ପି ଏମ୍ ରାଧାକ୍ରିଷ୍ଣା। କହିଛନ୍ତି, ପ୍ରଶାନ୍ତଙ୍କ ନିକଟରୁ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଅର୍ଥାତ୍ ପ୍ରଶାନ୍ତ ରୋଜଗାରଠାରୁ 506% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ଏତେ ସମ୍ପତ୍ତି କେଉଁଠୁ ଆଣିଲେ ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ତେଣୁ ତାଙ୍କୁ ଗିରଫ କରି ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି।
ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। Section 13(2) read with 13(1)(b) and 12 PC ଆକ୍ଟରେ ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି।
ଯେତେ ଖୋଳିଲେ ସେତେ ବାହାରୁଛି ବେନାମୀ ଆକାଉଣ୍ଟରେ ଟଙ୍କା। ଉପଜିଲ୍ଲାପାଳଙ୍କ ସମ୍ପତ୍ତି କେତେ ସେ ନେଇ ଯେତେ ଖୋଲତାଡ଼ କଲେ ସେତେ ବାହାରୁଛି। ତାଙ୍କ ନିକଟରୁ ଜବତ ହୋଇଛି 5ରୁ ଉର୍ଦ୍ଧ୍ୱ ବେନାମୀ ଆକାଉଣ୍ଟର ପାସବୁକ୍ ଏବଂ ଏଟିଏମ୍, ଯେଉଁଥିରେ ଜମା ହୋଇ ରହିଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏବେ ଆକାଉଣ୍ଟଧାରୀଙ୍କୁ ଡାକି ପଚରାଉଚରା କରୁଛି ଭିଜିଲାନ୍ସ। ତେବେ ଯେଉଁମାନଙ୍କ ନାଁରେ ଏହିସବୁ ଆକାଉଣ୍ଟ ରହିଛି ସେମାନେ କିଛି ଜାଣିନଥିବା କହିଛନ୍ତି।
କେତେ ଟଙ୍କା ଆମେ ଟୋଟାଲି ଜାଣିନୁ, ଖାଲି ଜାଣିଛୁ ସିଏ ଆମ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛି ଆଉ ତା ଦେହରେ ସେ ଟ୍ରାଞ୍ଜାକ୍ସନ୍ କରୁଛି।
ପ୍ରଶାନ୍ତ ରାଉତଙ୍କୁ ଆପଣ ଆଗରୁ ଜାଣିଛନ୍ତି କି? ଆଗରୁ
ଟୋଟାଲି ମୁଁ ଚିହ୍ନିନି କି ଜାଣିନି ତାକୁ। ସେ ରାସନ କାର୍ଡ଼ କଟିଥିଲା, ସେ ସବୁ ମାଗିଥିଲେ ଆମକୁ ଆଧାର କାର୍ଡ଼, ଭୋଟର କାର୍ଡ଼।
ଯେଉଁ ଆକାଉଣ୍ଟରେ ମୋ ନମ୍ବର ଅଛି କି?
ମୁଁ ଜାଣିନି ଆଜ୍ଞା ସେ ନମ୍ବର କାହାର। ମୁଁ ନା ମୁଁ ଜାଣିଛି କେମିତି ଆକାଉଣ୍ଟ ଅଛି ବୋଲି, ଯେ ଆପଣଙ୍କର ଗୋଟେ ଆକାଉଣ୍ଟ ଅଛି ବୋଲି ମୋତେ କହିଲେ, 25-30 ଲକ୍ଷ ଅଛି ବୋଲି କହୁଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? ଏତେ କମ୍ ସମୟ ଭିତରେ କିଭଳି ଜଣେ ଅତିରିକ୍ତ ଉପଜିଲ୍ଲାପାଳ ଏତେ ଅମାପ ସମ୍ପତ୍ତିର ଅଧିକାରୀ ହୋଇପାରିଲେ? ମିଳିଥିବା ଟଙ୍କା ପ୍ରକୃତରେ ଅତିରିକ୍ତ ଉପଜିଲ୍ଲାପାଳଙ୍କର ନା ଆଉ କାହାର? ଆଉ କାହା ଟଙ୍କାକୁ ନିଜ ପାଖରେ ଲୁଚାଇ ରଖିଥିଲେ କି ଅତିରିକ୍ତ ଉପଜିଲ୍ଲାପାଳ? ମିଳିଥିବା ନଗଦ ଟଙ୍କା ଓ ବେନାମୀ ଆକାଉଣ୍ଟରେ ଥିବା ଟଙ୍କାର ଉତ୍ସ ଖୋଜୁଛି ଭିଜିଲାନ୍ସ ଟିମ୍। କେଉଁ କେଉଁ ଆକାଉଣ୍ଟରୁ ଏହି ବେନାମୀ ଆକାଉଣ୍ଟକୁ ଟଙ୍କା ଆସିଛି, ସେହି ଆକାଉଣ୍ଟ ନମ୍ବରଗୁଡ଼ିକ ଯାଞ୍ଚ ଚାଲିଛି। କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ବାବୁଙ୍କ ଘରେ କୋଟି କୋଟି ଟଙ୍କା, ଅନ୍ୟପଟେ ଏହାକୁ ନେଇ ରାଜନୈତିକ ତାତି। ବାବୁଙ୍କ ଟଙ୍କା ବାବୁଙ୍କର ତ, ଏହାକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। କାହାର ହାତ ନଥିଲେ ବାବୁ ଏତେ ଟଙ୍କା କୋଉଠୁ ଆଣିଥାନ୍ତେ ବୋଲି କଂଗ୍ରେସ ଏବଂ ବିଜେପି ପ୍ରଶ୍ନ କରିଛନ୍ତି।
ନବରଙ୍ଗପୁର ଭଳି ପଛୁଆ ଅଞ୍ଚଳର ଅତିରିକ୍ତ ଉପଜିଲ୍ଲାପାଳଙ୍କ ବାସଭବନରୁ ଭିଜିଲାନ୍ସ ନଗଦ 3 କୋଟିରୁ ଅଧିକ ଟଙ୍କା ଜବତ କରିବା ସମସ୍ତଙ୍କୁ ବିସ୍ମିତ କରିଛି। ସେପଟେ ଭିଜିଲାନ୍ସ ଚଢ଼ାଉ ପରେ ନବରଙ୍ଗପୁରରେ ଜନସାଧାରଣଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଭିଜିଲାନ୍ସ ଚଢ଼ାଉ ପରେ ଉତ୍ସବ ପାଳିଲେ ଲୋକେ, ବାଣ ଫୁଟାଇଲେ, ପରସ୍ପରକୁ ମିଠା ବାଣ୍ଟିଲେ। ଭିଜିଲାନ୍ସ ଚଢ଼ାଉ ପରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ ଏମିତି କିଛି ଥିଲା। ଲୋକେ ତାଙ୍କ ସରକାରୀ ବାସଭବନ ଆଗରେ ବାଣ ଫୁଟାଇଥିଲେ, ପରସ୍ପରକୁ ମିଠା ବାଣ୍ଟି ଖୁସି ବ୍ୟକ୍ତ କଲେ। ଦୁର୍ନୀତିଖୋର ବାବୁଙ୍କ ଉପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଏଭଳି ଗୋଟେ ଅଫିସର ଥିଲେ ଯିଏକି କରୋନା ଭଳିଆ ମାଡ଼ି ବସିଥିଲେ। ଜିଲ୍ଲା ସାରାରେ କଲେକ୍ସନ୍ କରିବା, ଖାଇବା ତାଙ୍କର ଗୋଟେ ନିତ୍ୟଦିନୀୟ କାର୍ଯ୍ୟ ହେଇଥିଲା। ଆଜି ଯେଉଁ ଭଳିଆ ଭିଜିଲାନ୍ସ ରେଡ୍ ହେଇଛି ତାଙ୍କ ଘରେ, ସେଇଥିରେ ନବରଙ୍ଗପୁର ସହରବାସୀ ବହୁତ ଖୁସି ଅଛନ୍ତି।
କେଉଁଠୁ ଆସିଲା ଏତେ ଟଙ୍କା? ଜବତ କୋଟି କୋଟି ଟଙ୍କା କାହାର? ଟଙ୍କାକୁ ନେଇ ତେଜିଲା ରାଜନୀତି। ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଆୟଠାରୁ 506% ସମ୍ପତ୍ତି ଜବତ ହୋଇଥିବା ଭିଜିଲାନ୍ସ କହିଛି। ଜଣେ ସରକାରୀ ଅଧିକାରୀ କମ୍ ସମୟ ଭିତରେ ଏତେ ଟଙ୍କା ଠୁଳ କରିବା ସୁଯୋଗ କମ୍ ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଏହି ଟଙ୍କା ତାଙ୍କର ନା ଆଉ କାହାର? ଆଉ ଏହାକୁ ନେଇ ରାଜନୀତି ତେଜିଛି। ବିଜେପି ଅଭିଯୋଗ କରିଛି, ସରକାରୀ ଦଳର ନେତା ମନ୍ତ୍ରୀଙ୍କ ବିନା ସହାୟତାରେ ଜଣେ ସରକାରୀ ଅଧିକାରୀ ଏତେ ଟଙ୍କା ଠୁଳ କରିପାରିବ ନାହିଁ। କଂଗ୍ରେସ କହିଛି, ଏହି କଳା ଟଙ୍କା ପଛର ମୁଖ୍ୟ କାର୍ପଟଦାରକୁ ସାମ୍ନାକୁ ଅଣାଯିବା ଦରକାର। ବିରୋଧୀଙ୍କ ଅଭିଯୋଗ ପରେ ଜବାବ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ୟା ପଛରେ ନିଶ୍ଚିତ ଭାବରେ କେହି ନା କେହି ଅଛନ୍ତି, କେଉଁ ରାଜନେତା ଅଛନ୍ତି, କେଉଁ ସରକାରୀ ବଡ଼ବାବୁ ତା ଦେହରେ ଅଛନ୍ତି, ଏମାନେ ସବୁ ଆସିବା ଦରକାର। ଆଜି ଆପଣ ଟଙ୍କା ଯାହା ଆମେ ଶୁଣୁଛୁ ଯେ ଭିଜିଲାନ୍ସ କହୁଛି 500%, ତାଙ୍କ ଦରମା ଠାରୁ 500% ଟଙ୍କା ଅଧିକା ମିଳିଛି। ତ ଏତେ ଟଙ୍କା କେଉଁଠୁ ଆସିଲା? ଏଇଟା କେବେ ହେଲେ ବର୍ତ୍ତମାନ ଏ ଟଙ୍କା ଆସିଲା କେଉଁଠୁ, ତାକୁ ଆଗେ ସରକାର ଖୁଲାସା କରନ୍ତୁ।
ଦାୟିତ୍ୱରେ କିଏ ରଖିଲେ? ରାଜ୍ୟ ସରକାର ରଖିଛନ୍ତି କି ଜିଲ୍ଲାପାଳ ରଖିଛନ୍ତି, କିଏ ରଖିଛନ୍ତି? 2.5 କୋଟି ଟଙ୍କା ଯୋଉ 3 କୋଟି ଟଙ୍କା ଉପରେ ଆସିଲା, ଏଇଟା କୋଉଠୁ ଆଣିଛନ୍ତି? ଇଏ ବାଲି ମାଫିଆଙ୍କର ଟଙ୍କା। ବାଲି କିଏ ନେଉଛି? ଛତିଶଗଡ଼ ବାଲା ବାଲି ମାଫିଆ ଅଛନ୍ତି ସେଇଠି, ଏବଂ ପଥର ମାଫିଆ। ଯେତେ ଯୋଜନା ଆସୁଛି ରାଜ୍ୟ ସରକାରଙ୍କର, ସବ୍ କଲେକ୍ଟର ତା ଭିତରେ ଗୋଟେ ମେମ୍ବର ଅଛନ୍ତି। ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି, ତାଙ୍କ ଏଇଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
କୌଣସି ଜାଗାରେ ଭାଗବାଣ୍ଟ, ସିଏ କେଉଁଠି ଭାଗବାଣ୍ଟ ନେଇଥିବେ ତାଙ୍କୁ ପଚାରନ୍ତୁ, ସେ ତାଙ୍କର ଅଭ୍ୟାସ ଥିବ, ସିଏ ନେଇଥିବେ। ଆମର କେଉଁଠି ରାଜ୍ୟ ସରକାର କେଉଁଠି ଭାଗବାଣ୍ଟ ନେଇନାହାନ୍ତି। ରାଜ୍ୟ ସରକାରଙ୍କ ପୋଲିସ ଭିଜିଲାନ୍ସ ବିଭାଗ ତାକୁ ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଦୋଷୀ ଦଣ୍ଡ ପାଇବା କଥା ପାଇବ।
ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଏତେ ଟଙ୍କା କେଉଁଠୁ ଆଣିଲେ, କେଉଁ ଉପାୟରେ ସେ ଏତେ କଳା ଟଙ୍କା ଠୁଳ କରିଥିଲେ, ତାର ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ନବରଙ୍ଗପୁରରୁ ଅମ୍ବିକା ଦାସ, ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ, ରଶ୍ମି, ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁବେର ବାବୁଙ୍କ ଟଙ୍କା ଧରାପଡ଼ିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି।
ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ଇଏ ଦୁର୍ନୀତି ଓଡ଼ିଶାରେ ହେଉଛି। ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ କହିଥିଲେ ଷ୍ଟପ୍ ପିସି, କୁଆଡ଼େ ଗଲା ସେ ଷ୍ଟପ୍ ପିସିର ଫମ୍ପା ଆବାଜ? ଆଜି ତ ଦୁର୍ନୀତି ହିଁ ଦୁର୍ନୀତି। ଶହ ଶହ କୋଟି ଟଙ୍କା ଧରା ପଡ଼ୁଛି ଛୋଟ ଛୋଟ କର୍ମଚାରୀମାନଙ୍କ ପାଖରୁ, ବଡ଼ ବଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଉପାନ୍ତ ଅଞ୍ଚଳରେ ଦୁର୍ନୀତି କରିବା ପାଇଁ ରହିଛି କି ଅଧିକ ସୁଯୋଗ? ନବରଙ୍ଗପୁର କୋଟିପତି ବାବୁଙ୍କ କାହାଣୀ ପରେ ଏବେ ଉପାନ୍ତ ଅଞ୍ଚଳର କୋଟିପତି ବାବୁଙ୍କ ଇତିହାସ ସମ୍ପର୍କରେ ସୂଚନା ମିଳିଛି। ଗତ 5 ବର୍ଷ ଭିତରେ ଉପାନ୍ତ ଅଞ୍ଚଳର ଜିଲ୍ଲାଗୁଡ଼ିକରୁ ଅନେକ କୋଟିପତି ବାବୁଙ୍କ ଖବର ସାମ୍ନାକୁ ଆସିଛି। ଚର୍ଚ୍ଚା ହେଉଛି ଯେ ଉପାନ୍ତ ଅଞ୍ଚଳକୁ ଗଲେ କୁଆଡ଼େ ବାବୁ ସେ ସ୍ଥାନରୁ ଟ୍ରାନ୍ସଫର ନେବାକୁ ଚାହାନ୍ତିନି। ସ୍ଥାନୀୟ ଅଞ୍ଚଳର ପ୍ରକଳ୍ପ କାମଗୁଡ଼ିକରେ ଅହେତୁକ ଦୁର୍ନୀତି କରି କୋଟି କୋଟି ଟଙ୍କା ହଡ଼ପ କରନ୍ତି। ଦେଖନ୍ତୁ ଏ ରିପୋର୍ଟ। ଉପାନ୍ତ ଅଞ୍ଚଳର କୁବେର ବାବୁ, ମେସିନ୍ ଗଣୁଛି ବାବୁଙ୍କ ଟଙ୍କା। ଏ ଚିତ୍ର କୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟଙ୍କା ଗଣିବାର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ଇଏ ହେଉଛି ନବରଙ୍ଗପୁର ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ବାସଭବନରେ ଥିବା ଟଙ୍କା ପାହାଡ଼ର ଚିତ୍ର। କଂଗ୍ରେସର ଅଭିଯୋଗ ଅନୁସାରେ ନୀତି ନିୟମକୁ ଉଲ୍ଲଂଘନ କରି ସେ ଭାରତମାଳା କମ୍ପାନୀ ପାଇଁ ନିୟୋଜିତ ଏକ ନିର୍ଦ୍ଦିଷ୍ଟ କମ୍ପାନୀଠାରୁ ବାଲି, ଗୋଡ଼ି, ପଥର, ମୋରମ ଆଦି ବେଆଇନ ଭାବେ ଉଠାଣ ଲାଗି ଏକ ପ୍ରକାର ଅଘୋଷିତ ଆଦେଶ ଜାରି କରିଥିଲେ। ଆଉ ଏଥିପାଇଁ ସମ୍ପୃକ୍ତ କମ୍ପାନୀଠାରୁ କୋଟି କୋଟି ଟଙ୍କା ଲାଞ୍ଚ ନେଉଥିଲେ। ବାରମ୍ବାର ଲାଞ୍ଚ ଦେବା ଅସହ୍ୟ ହେବାରୁ କମ୍ପାନୀ ଅଧିକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଅଫିସର ମାନେ ଏବଂ ଅନ୍ୟାନ୍ୟ ନେତା ମିଶିକିରି ଦୁର୍ନୀତି ମାନେ ଭରପୁର ମାତ୍ରାରେ କଲେଣି। ଯେଉଁମାନେ ତାଙ୍କୁ ଚାନ୍ଦା ଦିଅନ୍ତି ନାହିଁ, ସେମାନଙ୍କୁ ଧରନ୍ତି ସେମାନେ। ଆମ ସବୁଠୁ ବୋଧେ ଚାନ୍ଦା ଦେଇନାହିଁ, ତାକୁ ଧରାଗଲା। ପ୍ରାୟ ସବୁ ଅଫିସର ପ୍ରାୟ ଦୁର୍ନୀତିରେ ଲିପ୍ତ। ଯଦି ସବୁ ଘରେ ଚଳୁ କରାଯିବନି, ସମସ୍ତଙ୍କର ପଇସା ପାରିବ।
ତାରିଖ 6 ଏପ୍ରିଲ 2022, ଓଡ଼ିଶା ଭିଜିଲାନ୍ସ ଇତିହାସରେ ପ୍ରଥମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। ଗତ 2022 ଏପ୍ରିଲ ମାସରେ ଭିଜିଲାନ୍ସ କାର୍ତ୍ତିକେଶ୍ୱର ରାଉଳଙ୍କ ଭଞ୍ଜନଗର, ଖଲିକୋଟ ପରି 6ଟି ସ୍ଥାନରେ ଚଢ଼ାଉ କରିବା ବେଳେ ଜଳକା ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ 3,41,66,280 ଟଙ୍କା ନଗଦ ଜବତ ହୋଇଥିବା ବେଳେ ତାଙ୍କ ଅନ୍ୟ ସମ୍ପତ୍ତିର ତାଲିକା ଥିଲା ବେଶ୍ ଲମ୍ବା। ଜଳସେଚନ ବିଭାଗରେ ନିମ୍ନମାନର କାମ, ଫଲ୍ସ ବିଲ୍ ଓ ଠିକାଦାରକୁ ଅନୁକମ୍ପା ଦେଖାଇ କାର୍ତ୍ତିକେଶ୍ୱର ମୋଟା ଅଙ୍କର ଟଙ୍କା ଲୁଟୁଥିଲେ।
ଦୁର୍ଗମ ଅଞ୍ଚଳରେ ସରକାରୀ କାମର ସଠିକ୍ ତଦାରଖ ହେଉନଥିବାରୁ ଦୁର୍ନୀତି ପରେ ଦୁର୍ନୀତି କରିଚାଲନ୍ତି ଯନ୍ତ୍ରୀ ଓ ଠିକାଦାର। ଆଉ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ପରେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ଦୁର୍ନୀତି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ ତୃତୀୟ ସ୍ଥାନରେ ରହିଛନ୍ତି ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ।
29 ମାର୍ଚ୍ଚ 2022, ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ବାସଭବନଠାରୁ ନଗଦ 1,42,00,000 ଟଙ୍କା ଭିଜିଲାନ୍ସ ଜବତ କରିଥିଲା। ସ୍ୱାଭିମାନ ଅଞ୍ଚଳର ରାସ୍ତା ନିର୍ମାଣ କାମରୁ ଲୁଟୁଥିଲେ ଟଙ୍କା। ଆଶିଷ ଦାସ ବ୍ୟାଙ୍କରେ 10 ଲକ୍ଷରୁ ଅଧିକ ନଗଦ ଟଙ୍କା ଜମା କରୁଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଥିଲା। ଆଉ ତାଙ୍କ ମାଲକାନଗିରି ଘର ଓ ଭୁବନେଶ୍ୱର ଆପାର୍ଟମେଣ୍ଟରୁ ଯାହା ସବୁ ଜବତ ହୋଇଥିଲା ତାହା ସମସ୍ତଙ୍କୁ ଚକିତ କଲା। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ପରି ଆଶିଷ ମଧ୍ୟ 1,42,00,000 ଟଙ୍କା ପେଡ଼ି ଭିତରେ ସାଇତି ରଖିଥିଲେ।
ଏବେ ତ ଦେଖିଥିବେ, ନବରଙ୍ଗପୁର ଜିଲ୍ଲାରେ ଉପଜିଲ୍ଲାପାଳଙ୍କର ମାଳ ମାଳ ଟଙ୍କା ବାହାରିଛି। ଆଉ RD ଏକ୍ଜିନ ଯେଉଁ ଥିଲେ ଆଶିଷ ଦାସ, ତାଙ୍କର ବି ଯେଉଁଭଳିଆ ଟଙ୍କା ବାହାରିଥିଲା, ଆକୁ ଉଚ୍ଚ ସ୍ତରରେ ତଦନ୍ତ ଦରକାର। ମାଲକାନଗିରି ଜିଲ୍ଲା ଆଉ କେବିକେ ଜିଲ୍ଲାରେ ବହୁତ ଟଙ୍କା ହେରଫେର ହେଉଛି।
ଜନସାଧାରଣଙ୍କ ପଇସା ଯେଉଁ ଭାବରେ ହରିଲୁଟ୍ କରାଯାଉଛି, ବିଗତ ଦିନରେ ଆପଣ ଦେଖିଥିବେ ମାଲକାନଗିରିରେ ମଧ୍ୟ ଏକଜଣ ଆରଡିର ଆଶିଷ ଦାସ ନାମକ ତାଙ୍କେ ମଧ୍ୟ ଏଇ ବିଡ଼ା ବିଡ଼ା ଟଙ୍କାରେ ତାଙ୍କେ ଦୁର୍ନୀତିରେ ଲିପ୍ତ ଅଛି।
କେବଳ ଏହି ଅଧିକାରୀ ନୁହନ୍ତି, ପଛୁଆ ଜିଲ୍ଲାରେ କୋଟିପତି ବାବୁଙ୍କ ତାଲିକା ବେଶ୍ ଲମ୍ବା।
ଗତ 2018 ସେପ୍ଟେମ୍ବର ମାସରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ଗଗନ ବିହାରୀ ପତିଙ୍କ ବ୍ରହ୍ମପୁରସ୍ଥିତ ବାସଭବନରେ ଚଢ଼ାଉ କରି ତାଙ୍କ ୱାସିଂ ମେସିନ୍ରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ଏହିଭଳି ଭାବେ ଦେଖିଲେ ଉପାନ୍ତ ଅଞ୍ଚଳରେ ଭିଜିଲାନ୍ସ ଦ୍ୱାରା ଗିରଫ ଅଧିକାରୀଙ୍କ ତାଲିକା ଲମ୍ବିବ। ପ୍ରଶ୍ନ ଉଠୁଛି, ଉପାନ୍ତ ଅଞ୍ଚଳରେ କାହିଁକି ବଢୁଛି ଅଧିକାରୀ ଠିକାଦାର ମଧୁଚନ୍ଦ୍ରିକା? ସରକାରଙ୍କ ସେଭଳି ଦୃଷ୍ଟି ରହୁନଥିବାରୁ ବଢୁଛି କି ଦୁର୍ନୀତି? ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୌସୁମୀ ଆସିବା ପରେ ବଙ୍ଗୋପସାଗରରେ ଚଳିତ ବର୍ଷର ପ୍ରଥମ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଆଉ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ଆସୁଛି ଲଘୁଚାପ, 25ରୁ 27 ଅଧିକ ବର୍ଷିବ। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ये कल जो साइक्लोनिक सर्कुलेशन हमारा north west Bay of Bengal adjoining north Orissa and West Bengal coast का पास था, ये अभी परसिस्ट कर रहे हैं। इसका प्रभाव में एक लो प्रेशर एरिया और लघुचाप फॉर्मेशन का चांसेस है अगला 24 आवर्स के अंदर में सेम एरिया में।
ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିସାରିଥିବା ବେଳେ ବଙ୍ଗୋପସାଗରରେ ଆସୁଥିବା ଲଘୁଚାପ ଏହାକୁ ଆହୁରି ସକ୍ରିୟ କରିବ, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ 25ରୁ 27 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାକୁ ବର୍ଷାଜନିତ ସତର୍କ ସୂଚନା ଜାରି କରାଯାଇଛି। 25 ତାରିଖ ଆଜିଠାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଏହି ସବୁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 26 ତାରିଖ ପାଇଁ ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ଦେବଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖ ପାଇଁ ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
तो इसका प्रभाव में हमारा उड़ीसा में अगला 3 दिन तक heavy to very heavy rainfall, एक दो जगह में एक्सट्रीमली हेवी रेनफॉल भी होने का पॉसिबिलिटी है। 25th 26 में भी heavy to very heavy rainfall, एक दो जगह में extremely heavy rainfall means 20 centimetre और मोर रेनफॉल भी होने का पॉसिबिलिटी है। 27th में रेनफॉल एक्टिविटी स्लाइट कम होने का चांसेस है।
ଲଘୁଚାପ ଆସୁଥିବାରୁ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁଳି ବିଲ୍ ପାଇଁ ନୂଆ ନିୟମ। ବିଜୁଳି ବିଲ୍ ବାବଦକୁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଦିନରେ କମ୍ ଓ ରାତିରେ ବେଶୀ ବିଜୁଳି ବିଲ୍ର କଥା ଏହି ନିୟମାବଳୀରେ ଲେଖାଯାଇଛି। ସକାଳର ପିକ୍ ଆୱାରରେ ବିଜୁଳି ବିଲ୍ରେ ସାମାନ୍ୟ ରିହାତି ମିଳିବ ଏବଂ ରାତିର ପିକ୍ ଆୱାର ବା ଯେଉଁ ସମୟରେ ଅଧିକ ବିଜୁଳି ଖର୍ଚ୍ଚ ହୋଇଥାଏ, ସେହି ସମୟରେ ବିଲ୍ ବାବଦରେ ଅଧିକ ଟଙ୍କା ଦେବାକୁ ହେବ। ଅଘୋଷିତ ବିଜୁଳି କାଟ ଭିତରେ ଏହି ନୂଆ ନିୟମକୁ ନାପସନ୍ଦ କରିଛନ୍ତି ଉପଭୋକ୍ତା।
ବିଦ୍ୟୁତ ଦେୟରେ ହେବ ପରିବର୍ତ୍ତନ, ଦିନ ଓ ରାତି ପାଇଁ ହେବ ଅଲଗା ଦର। 2024 ଅପ୍ରେଲ 1ରୁ ବିଜୁଳି ବିଲ୍ରେ ପରିବର୍ତ୍ତନ ହେବ। କେନ୍ଦ୍ର ସରକାର ବିଜୁଳି ଉପଭୋକ୍ତା ଅଧିକାର ନିୟମାବଳୀ 2020ରେ ସଂଶୋଧନ କରିଛନ୍ତି। ଫଳରେ ଦିନ ପାଇଁ ଅଲଗା ଦର ଲାଗୁ ହେବ ଓ ରାତି ପାଇଁ ଅଲଗା ଦର ଲାଗୁ ହେବ। ଅର୍ଥାତ୍ ବିଦ୍ୟୁତ ବ୍ୟବହାର ପାଇଁ ଦିନରେ କମ୍ ଓ ରାତିରେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ଟାଇମ୍ ଅଫ୍ ଡେ ବା ଟିଓଡି ଟାରିଫ ଏବଂ ସ୍ମାର୍ଟ ମିଟରିଂ ନିୟମାବଳୀର ସରଳୀକରଣ। ଦିନର 8 ଘଣ୍ଟାକୁ ସୋଲାର ଆୱାର ଭାବେ ନିର୍ଦ୍ଧାରଣ କରାଯିବ। ସକାଳ 7ଟାରୁ ଅପରାହ୍ନ 1 ଯାଏଁ ଦିନର ପିକ୍ ଆୱାର। ଦିନର ପିକ୍ ଆୱାରରେ ବିଦ୍ୟୁତ ବିଲ୍ 10ରୁ 20% କମ୍ ରହିବ। ସେହିପରି ରାତିର ପିକ୍ ଆୱାର ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ ଧରାଯିବ। ରାତିର ପିକ୍ ଆୱାରରେ 10ରୁ 20% ଅଧିକ ରହିବ ବିଦ୍ୟୁତ ବିଲ୍। 2024 ଅପ୍ରେଲରୁ ବାଣିଜ୍ୟିକ ଓ ଶିଳ୍ପ ଉପଭୋକ୍ତାଙ୍କ ପାଇଁ ଟିଓଡି ଟାରିଫ ଲାଗୁ ହେବ।
2025 ଅପ୍ରେଲରୁ ଚାଷୀ ଛଡ଼ା ଅନ୍ୟ ଉପଭୋକ୍ତାଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ। ସ୍ମାର୍ଟ ମିଟର ସଂଯୋଗ ହେବା ପରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ତେବେ ଦିନରେ ଅଲଗା, ରାତିରେ ଅଲଗା ବିଜୁଳି ଦର ବ୍ୟବସ୍ଥାକୁ ନାପସନ୍ଦ କରିଛି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ। ଏହା ସାଧାରଣ ଉପଭୋକ୍ତାଙ୍କୁ ଶୋଷଣ କରିବାର ନୂଆ ଯୋଜନା ବୋଲି କହିଛନ୍ତି ମହାସଂଘର ଅଧ୍ୟକ୍ଷ।
ଦିନରେ ହୁଏତ କେବଳ କଳକାରଖାନାରେ ବଢ଼େ, କିନ୍ତୁ କଞ୍ଜ୍ୟୁମରର, ସାଧାରଣ କଞ୍ଜ୍ୟୁମରର ବା ଦୋକାନୀଟାର ତାର ରାତିରେ, ଦିନରେ ବେଶୀ କନଜମ୍ପସନ୍ ହୁଏ ନାହିଁ, ତାର ରାତିରେ କନଜମ୍ପସନ୍ ବେଶୀ ହୁଏ। ଏଣୁ ସେ ତାକୁ ରୋକିପାରିବ ନାହିଁ। ସେ କନଜମ୍ପସନ୍ଟାକୁ କେମିତି ଫାଇଦା ଦେବ? ଫାଇଦା ଦେବ ନାହିଁ, ବରଂ ସେଥିରେ ଚଞ୍ଚକତା କରିକିରି ତାଙ୍କୁ ଆହୁରି ଅଧିକରୁ ଅଧିକ ଶୋଷଣ କରାଯିବ।
କେମିତି କମାଇବେ ବିଜୁଳି ବିଲ୍? କେଉଁ ଦିଗ ପ୍ରତି ହେବାକୁ ପଡ଼ିବ ସଚେତନ? ପାରମ୍ପରିକ ଶକ୍ତି ଅପେକ୍ଷା ସୌରଶକ୍ତି ଶସ୍ତା ହୋଇଥିବାରୁ ସୌର ଘଣ୍ଟା ବା ସୋଲାର ଆୱାର ସମୟରେ ଶୁଳ୍କ ଦର କମ୍ ରହିବ। ଅଣ ସୌର ଘଣ୍ଟା ସମୟରେ ତାପଜ, ଜଳବିଦ୍ୟୁତ ସହ ବାଷ୍ପ ଆଧାରିତ କ୍ଷମତା ଉପଯୋଗ କରାଯାଇଥାଏ। ତେଣୁ ବିଦ୍ୟୁତ ଦର ଅଧିକ ରହିବ। ତେଣୁ ରାତିର ପିକ୍ ଆୱାରରେ ବିଜୁଳି ବ୍ୟବହାର କମାଇଲେ ସ୍ୱାଭାବିକ ଭାବେ ବିଜୁଳି ବିଲ୍ କମ୍ ଆସିବ। ଅର୍ଥାତ୍ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ବିଜୁଳି ଅଧିକ ଖର୍ଚ୍ଚ ହେଉଥିବା ଉପକରଣ ନ ଚଳାଇ ଦିନରେ ଚଳାଇଲେ ବିଜୁଳି ବିଲ୍ କମ୍ ଆସିବ। ଗ୍ରାହକ ସଚେତନ ହେଲେ ଏହି ବ୍ୟବସ୍ଥାର ଫାଇଦା ଉଠାଇ ପାରିବେ ବୋଲି ମତ ରଖିଛନ୍ତି ଶକ୍ତି ସମୀକ୍ଷକ।
ଦିନରେ ତାଙ୍କର ସବୁ କ'ଣ କାର୍ଯ୍ୟକ୍ରମ ଗୁଡ଼ା ସାରି ଦେଇକରି କେବଳ ସନ୍ଧ୍ୟା ପିରିୟଡ଼ଟା ଯେଉଁ ରହୁଛି ଆମର ପିକ୍ 7ରୁ 11ଟା, ତା ଭିତରେ ମିନିମମ୍ ଲାଇଟିଂ କାମଟା କେବଳ ରଖିବେ, ତାହେଲେ ଏଥିରୁ ନେଟ୍ 15% ଡିସକାଉଣ୍ଟ ଉପଭୋକ୍ତା ବଞ୍ଚାଇ ପାରିବ।
ଟିଓଡି ଟାରିଫ ବ୍ୟବସ୍ଥା ଲାଗୁ ଦ୍ୱାରା ବିଜୁଳି ବ୍ୟବହାରରେ ଏକ ଶୃଙ୍ଖଳା ଆଣି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଇ ହେବ ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆବାସ ଯୋଜନାକୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ବୟାନ ପରେ ପୁଣି ଚର୍ଚ୍ଚାକୁ ଆସିଛି ଘରକଳି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଧମକ ଦେଇ କହିଛନ୍ତି, ଆବାସକୁ ନେଇ ଦୁର୍ନୀତି ହୋଇଛି। ଏ ସମ୍ପର୍କରେ ପ୍ରମାଣ ମିଳିଲେ ଦୋଷୀଙ୍କୁ ଜେଲ୍ ପଠାଯିବ। ସେପଟେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଓଡ଼ିଶା ସରକାର ସ୍ୱଚ୍ଛତା ସହ କାମ କରୁଛନ୍ତି।
ଆବାସକୁ ନେଇ ମୁହାଁମୁହିଁ କେନ୍ଦ୍ରମନ୍ତ୍ରୀ ବନାମ ରାଜ୍ୟମନ୍ତ୍ରୀ।
मैं गिरिराज जी से बात करूंगा और दूध का दूध पानी का पानी किया जाएगा। जो पात्र हैं उनको घर मिलेगा और जिसने भ्रष्टाचार किया है उसको जेल भेजा जाएगा।
ବିଜେପି ସଭାପତି ଜେପି ନଡ୍ଡାଙ୍କ ଏହି ବୟାନ ଉପରେ ସାଙ୍ଗେ ସାଙ୍ଗେ ନବରଙ୍ଗପୁରରେ ଥାଇ ସ୍ୱର ମିଳାଇଥିଲେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ। ଆଉ କହିଥିଲେ, ଆବାସ ଯୋଜନାରେ ଯିଏ ଦୁର୍ନୀତି କରିଥିବ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଅଯୋଗ୍ୟ ହିତାଧିକାରୀଙ୍କୁ ସରକାର ଏହି ଯୋଜନାରେ ସାମିଲ କରିଛନ୍ତି। ହେରଫେର ସମ୍ପର୍କରେ ପ୍ରମାଣ ମିଳିଲେ ଦୋଷୀଙ୍କୁ ଜେଲ୍ ପଠାଯିବ।
चाहे आवास योजना हो, चाहे मनरेगा हो, जहां भी भ्रष्टाचार की भेंट हुई है उस पर जांच करने की जरूरत है और जांच में जो दोषी पाया जाएगा वो सजा का भागीदार होगा।
ଗିରିରାଜ ସିଂଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ସେ କହିଛନ୍ତି, ଓଡ଼ିଶା ସରକାର ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଇ କାମ କରୁଛନ୍ତି। ଯେଉଁମାନଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସୁଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିଜର ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଏହାର ଜବାବ ରଖି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ଛାତିରେ ହାତ ରଖି କୁହନ୍ତୁ ସେ ସତ କେତେ କହୁଛନ୍ତି। ଭୟଙ୍କର ଦୁର୍ନୀତି ଭିତରେ ପିଏମ୍ ଆବାସ ବୁଡ଼ି ରହିଛି। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏଥିରେ ଶାସକ ଦଳର ସମ୍ପୃକ୍ତି ରହିଛି ବୋଲି ସେ ଦାବି କରିଛନ୍ତି।
ପ୍ରକାରାନ୍ତରେ ସେମାନେ କେବଳ ଗୋଟେ ଢାଙ୍କିବାକୁ ଚାହୁଁଛନ୍ତି, କାରଣ ଗତ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସେମାନେ 55 ଲକ୍ଷ ଆବାସ ଯୋଜନା, ଯେଉଁ ଅଧିକ ସଂଖ୍ୟକ ଆବାସ ଯୋଜନା କର୍ଣ୍ଣାଟକକୁ ଦେଇଥିଲେ, ତାର ପ୍ରତିବଦଳରେ ଆମକୁ କେବଳ 9.5 ଲକ୍ଷ ଦେଇଥିଲେ, ଯଦିଓ ଆମେ 40 ଲକ୍ଷ ପ୍ରାରମ୍ଭରେ ଦାବି କରିଥିଲୁ।
9,59,000 ଘର ଗତ ବର୍ଷେ ହେଲା ଆସିକି ରାଜ୍ୟ ସରକାରଙ୍କ ପାଖରେ ସାଙ୍କସନ ଲେଟର ପଡ଼ିକି ରହିଛି। ଅଯୋଗ୍ୟ ଅକ୍ଷମ ସରକାର, ଯେଉଁ ସରକାର ନିଜର ଅଯୋଗ୍ୟତା କାରଣରୁ, ସମ୍ପୂର୍ଣ୍ଣ ଅଯୋଗ୍ୟତା କାରଣରୁ ଏବଂ ସରକାର ଚଳେଇ ଜାଣିନଥିବା କାରଣରୁ, ସରକାରକୁ ଅନ୍ୟ ଲୋକଙ୍କୁ ଠିକା ଦେଇଥିବା କାରଣରୁ ଆଜି ସେ ଲୋକ, ଗରିବ ଲୋକଙ୍କ ପାଖରେ ସେ ଘରକୁ ପହଞ୍ଚେଇ ପାରୁନାହାନ୍ତି।
ଆଗକୁ ନିର୍ବାଚନ ଆସୁଛି, ଆଉ ଆବାସ କଳି କମିବା ବଦଳରେ ଆଗକୁ ବଢ଼ିବ ବୋଲି ରାଜନୈତିକ ସମୀକ୍ଷକ ଅନୁମାନ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସରକାରୀ ବାବୁଙ୍କ ଘରେ ରେଡ୍ କରି ଭିଜିଲାନ୍ସ ବିଭାଗ ତରଫରୁ ଆସିଥିବା କୋଟି କୋଟି ଟଙ୍କାର ସମ୍ପତ୍ତି ତଥ୍ୟ ସମସ୍ତଙ୍କୁ ତାଜୁବ କରିଥିଲା। ଏହାରି ଭିତରେ କୁବେର ବାବୁଙ୍କ ଟଙ୍କା ଧରାପଡ଼ିବା ପରେ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହାକୁ କାଉଣ୍ଟର କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ବୟାନ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ।
ଏହାକୁ ନେଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ହାସ୍ୟାସ୍ପଦ ଉକ୍ତି ଗୁଡ଼ିକ ଆସୁଛି, ଏଇଟାକୁ ଦେଖିକରି ଓଡ଼ିଶାବାସୀ ଠୋ ଠୋ ହେଇକି ହସୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବରେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କର ଜିରୋ ଟଲରେନ୍ସ ପଲିସି କ'ଣ, ତାପରେ ମଧ୍ୟ ଏ ପ୍ରକାର ବକ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ବିଗତ 3 ବର୍ଷ ମଧ୍ୟରେ 180 ଜଣ ଏ ପ୍ରକାର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଭିତରୁ ଅନେକ ଜଣ କାର୍ଯ୍ୟରୁ ତାଙ୍କୁ ଡିସମିସ୍ କରାହେଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ତାଙ୍କର ଦୁର୍ନୀତି, ସେମାନେ କେତେ ଦୂର ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ରାଜ୍ୟ ସରକାର କି ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ଏସବୁ ପରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଏବଂ ଯେଉଁ ପ୍ରତିବଦ୍ଧତା ରହିଛି ଦୁର୍ନୀତିକର ନିବାରଣ କରିବାରେ, ତାକୁ ସମର୍ଥନ କରିଥାନ୍ତେ, ଆପ୍ରିସିଏଟ୍ କରିଥାନ୍ତେ। ସେଇଟା ନ କରିକିରି ଏ ପ୍ରକାରର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସ୍ତ୍ରୀଙ୍କୁ ହତ୍ୟା କରିବାର 28 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ। ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। ବିଧାୟକ ଏବଂ ସାଂସଦଙ୍କ ପାଇଁ ଥିବା ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ଦଣ୍ଡବିଧାନ ପାଇଁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। 1995 ଅଗଷ୍ଟ 29 ତାରିଖରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କ ମୃତଦେହ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନର ଶୌଚାଳୟରେ ପଡ଼ିଥିବା ନେଇ ରାମମୂର୍ତ୍ତି ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଶଶିରେଖାଙ୍କୁ ସ୍ୱାମୀ ରାମମୂର୍ତ୍ତି ହତ୍ୟା କରିଥିଲେ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ପତ୍ନୀ ସେତେବେଳେ 15ରୁ 16 ସପ୍ତାହ ଗର୍ଭବତୀ ଥିଲେ ବୋଲି ଜଣାପଡ଼ିଥିଲା। ହତ୍ୟାକାଣ୍ଡର ଦଫା 302 ଓ ପ୍ରମାଣ ନଷ୍ଟ କରିବା ଦଫା 201ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହି ହତ୍ୟା ମାମଲାକୁ ପରିଚାଳନା କରୁଥିଲେ ସ୍ୱତନ୍ତ୍ର ପିପି ରଶ୍ମିରଞ୍ଜନ ବ୍ରହ୍ମା।